ସବୁ ଦେଖିପାରୁଥିବେ, ଆନ୍ସି ଏଇଠି ଗାଧୋଇ ପାଧେଇକି ଆସି ଏଇଠି ସଜବାଜ ତାର ଷ୍ଟାର୍ଟ ହେଇଗଲାଣି। ମେକଅପ୍ ହେଇକି ରାକ୍ଷୀ ବାନ୍ଧିବ।
ପୁରା ସଜବାଜ ରାକ୍ଷୀ ପୂର୍ଣ୍ଣିମା
ତ ଆମ ଫୁଲେଇ ରାଣୀ ପୁରାପୁରି ରେଡ଼ି ହେଇଗଲେଣି ସେଲିବ୍ରେଟ୍ କରିବା ପାଇଁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ହେଲା ମଙ୍ଗଳବାର, ସୋ କାଲି ହେଲା ରାଖୀ ପୂର୍ଣ୍ଣିମା। ତ ଷ୍ଟାର୍ଟ ହେଉଛି ଏଥରକ ତ 2 ଦିନ ପଡ଼ୁଛି, ତ ଏମିତି କ୍ଷୟ ଯାଇକି ଷ୍ଟାର୍ଟ ହେଇଯାଉଛି 12ଟା ବେଳକୁ, 11:45ରୁ ଷ୍ଟାର୍ଟ ହେଉଛି ବୋଲି ବ୍ରାହ୍ମଣମାନେ କହିଲେ, ପ୍ରଚାର ହେଇଥିଲା। ତ ଏଇଆ, ତ ଆମର ସେଦିନ ଶ୍ରାଦ୍ଧ, ସେଥିପାଇଁକି ସାଦା ସିଧା ରୋଷେଇ ହେବ। ଆଇଁଷ ତ ହୁଏ ଆମର ସାଧାରେ, କଥା ସେଠି ନାହିଁ। ଆଉ ଏଇନେ ମୁଁ ଆଂଶିକୁ ନେଇକି ସ୍କୁଲରୁ ଆସିଲି, ଜଷ୍ଟ ଆସିକି ବସିଛି। ଗରମ ପ୍ରବଳ ଜୋରେ, ଫ୍ୟାନ୍ ବୁଲୁଛି, ମୁଁ ଫିର୍ ବି ଜୋରେ ଜୋରେ କହିଦେଉଛି ଆପଣଙ୍କୁ। ତ ଆମେ ଏଇନେ ଆସିଲୁ ରାକ୍ଷୀ କିଣିକି ଆଣିଲୁ। ମୁଁ ଆଗରୁ କିଣିନଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରାକ୍ଷୀ ଗୁଡ଼ା କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ଏଇଠି ଆଂଶିକୁ ଡ୍ରେସ୍ ବି ଚେଞ୍ଜ କରିନି। ତ ଏ ଦେଖିପାରୁଥିବେ ଷ୍ଟୋନ୍ ଲାଗିଛି, ତ କାଲି ଭଲସେ ଦେଖିପାରିବେ। ଏଠି ଗୋଟେ କଇଁଚ ହେଇଛି। ଆଉ ଏଇଟା ଆଣିଛି ତା ହୁଡ଼ୁହୁଡ଼ୁ ଭାଇନା ପାଇଁକି ସ୍ପାଇଡର। ଆଉ କେଉଁଟା? ଆଉ ଏଇଟା ହେଲା ଚୁଗୁଲୁ ଦେଇଛି ନାନୀର ଝିଅ ହୁଡ଼ୁହୁଡ଼ୁ ପାଇଁକି, ତ ସେଇଟା ହେଉଛି ତାର। ଆଉ ଗୋଟେ ହେଲା ଭିଣେଇଙ୍କର। ତ ମୁଁ ପ୍ରତ୍ୟେକ ବର୍ଷ ବାନ୍ଧେ, ବଟ୍ କେଉଁ ବର୍ଷ ଯଦି ମୁଁ ଗଲି, ସେମାନେ ଟୁର୍ ଯାଇନଥିବେ, ତ ମୁଁ ବାନ୍ଧିଦିଏ। ଯଦି ଟୁର୍ ଯାଇଥିବ, ମୁଁ ବାନ୍ଧିପାରେନି। ତ ଏମିତି ଜିନିଷ। ସୋ ଚାଲନ୍ତୁ, ଏହା ହେଲା ଆଜିର ଜିନିଷ। ଆଜିର ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ମୋର ରୋଷେଇବାସ କିଛି ବି ହେଇନି। ତ ଆଜି ନାନୀ ହେରିକା ଆସିବାର ଅଛନ୍ତି ଆଜି, ତ ଦେଖାଯାଉ କେତେବେଳେ ସେମାନେ ଆସୁଛନ୍ତି। ତ ମୁଁ ରୋଷେଇ କିଛି ଷ୍ଟାର୍ଟ କରିନି। ଆଂଶିର କାମ ସବୁ ସାରି ସାରି ଟିଫିନ୍ ବି ସବୁ ଅଳ୍ପ ରଖିକି ଆସିଛି। ମୁଁ ଟିଫିନ୍ ଆପଣଙ୍କୁ ଦେଖାଉନି। ତ ନେଇଥିଲା ଆଜି ପରଟା ଆଉ କ'ଣ ସେଟା ପନିର ତରକାରୀ ବଳେଇକି ନେଇକି ଆସିଛି। ଆଉ ତାଙ୍କ ସ୍କୁଲରେ ଆଜି ସେଲିବ୍ରେଟ୍ କରିଛନ୍ତି ରାକ୍ଷୀ। ତ ରାକ୍ଷୀ ଏଇଠି ଦେଖ ଦେଖା। ତ ଏ ଦେଖିପାରୁଥିବା, ଗେଲୁ ପିନ୍ଧିଛି ରାକ୍ଷୀ, ପୂଜା ବି ହେଇଛି, ସିନ୍ଦୁର ଲାଗିଛି। ତ ସ୍କୁଲରେ ଗୋଟେ ଦିନ ଆଗରୁ ହିଁ ସେଲିବ୍ରେଟ୍ କରନ୍ତି। ସେ ସେମିତି ଉତ୍ପାତ ହୁଏ, କାରଣ ସେ ମୁଁ କହିଥିଲି ହୁଡ଼ୁହୁଡ଼ୁ ପାଇଁକି ଏଇଟା ଆଣିବାକୁ, ତ ଏଇଟା ସେ ନେଇକି ଆସିଛି। ସୋ ଚାଲନ୍ତୁ, ଏଇତିକି ଥିଲା ଚାରିଟା ରାକ୍ଷୀ। ତ କାହା ପାଇଁ କ'ଣ ଦେଖାଯାଉ, ରାକ୍ଷୀ ବାନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟା ମୁଁ ବେଶୀ କଣ୍ଟିନ୍ୟୁ କରିବିନି। ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ମାନେ ଆଜିର କିଛି ବେଶୀ ବ୍ଲଗ୍ ନଥିବ, କାଲିକି ଥିବ। ଆଜି ନର୍ମାଲ୍ ଯେମିତି ଯାହା ମୁଁ ବନେଇବା କଥା ମୁଁ ବନେଇଦେବି। ନାନୀ ଆସିଲା ଟାଇମ୍ରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଭିଡ଼ିଓଟା ଆପଣ କାଲି ଯାଇକି ଦେଖିବେ। ତ ଚାଲନ୍ତୁ, ଏମିତି ତ ସବୁଦିନ ତ ଆପଣମାନଙ୍କ ସହିତ ମାନେ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରେ। ତ ନାନୀକି ଆସିଲା ପରଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ପୁଣି ଥରେ କଣ୍ଟିନ୍ୟୁ କରିବି। ତ ଆଉ ମଝିରେ କିଛି ବି କ୍ୟାମେରା ଅନ୍ କରେ ନା, ବହୁତ ସାରା ମୋତେ କାମ। ପଳେଇ ଆସିଲେ ନାନୀ ହେରିକା। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ନାନୀ ହେରିକା ଆସିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି, ତ ସେମାନେ ସବୁ ଆସିଗଲେଣି। ଆସିକି ତଳେ ଆମ ଛକରେ ହିଁ ଅଛନ୍ତି, ଘରକୁ ଆସିନାହାନ୍ତି। ତ ମୋତେ କାଲି ଚାହା ବସାଇବା ପାଇଁ, ମୁଁ ଆସିଛି ତଳେ ଚାହା ବସାଇବା ପାଇଁ। ସୋ ଚାଲନ୍ତୁ। ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ରାଖୀ ପୂର୍ଣ୍ଣିମା। ତ ଏବେ ହେଇଗଲାଣି, ଦେଖୁଥିବେ 8ଟା ବାଜିବ। ତ ମୁଁ ସକାଳୁ ଭୋରୁ ଗାଧେଇ ସାରିଲାଣି 5ଟା ବେଳୁ, କାରଣ ନାନୀ ହେରିକା ସବୁ ଆସିଛନ୍ତି, ଯେଉଁ ମନ୍ଦିର ସବୁ ଯାଇଥିଲେ, ତ ସେଥିପାଇଁ ସେମାନେ 4ଟା 4:30 ବେଳକୁ ବାହାରିକି ପଳେଇ ଯାଇଥିଲେ। ତ ମୁଁ ତାପରକୁ ମୋତେ ଆଉ ଠିକ୍ସେ ନିଦ ହେଲାନି। ତ ଆମେ ଗପି ଗପି କାଲି ଶୋଇଲା ବେଳକୁ ଲେଟ୍ ବି ହେଇଯାଇଥିଲା। ମୁଁ ବେଶୀ ଭିଡ଼ିଓ ବି କଣ୍ଟିନ୍ୟୁ କରିନି। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଆଉ ନାନୀ ଆସିଲା ପରେ ଭିଡ଼ିଓ ବନେଇବି, ବଟ୍ ଆମେ ଘରେ ଜଲ୍ଦି ରୋଷେଇ ସାରି ଦେଇକି ଆମେ ପଳେଇଥିଲୁ ବାହାରକୁ, ସି ବିଚ୍ ହେରିକା ବୁଲାବୁଲି କଲୁ। ରାତିରେ ବି କିଛି ଆଉ ଗପରେ ଏତେ ମାତିଗଲୁ ଯେ ଆଉ ଭିଡ଼ିଓ ବନେଇବା ପାଇଁ ହିଁ ଇଚ୍ଛା ହେଲାନି। ସୋ ଏଇଆ, ତ ଆଜି ହେଲା ରାଖୀ ପୂର୍ଣ୍ଣିମା, ଆଜି ହେଲା ମଙ୍ଗଳବାର, ସରି ବୁଧବାର। ତ ଆଜି କେମିତି କ'ଣ ରାଖୀ ପୂର୍ଣ୍ଣିମା କେମିତି ଆମେ ସେଲିବ୍ରେଟ୍ କରୁଛୁ, ସେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେକେଣ୍ଡ କଥା ହେଲା କି ଆଜି ରାଖୀ ପୂର୍ଣ୍ଣିମାରେ ଆମର ଥାଏ ଶ୍ରାଦ୍ଧ। ତ ମାନେ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି ଆଜି। ତ ପିଣ୍ଡ ତ ପଡ଼ିବନି, ଖାଲି ନର୍ମାଲି ଏମିତି ରନ୍ଧା ହେଇକି ଭାତ ଡାଲମା ହେରିକା ତ ବାହାରେ ଥୁଆ ହେବ, ପ୍ଲସ୍ ବ୍ରାହ୍ମଣ ଆସିକି ଘରେ ଖାଇକି ଯିବେ। ତ ଏଇଆ ଅଛି। ତ ମୁଁ ଆଜି କ'ଣ ବନାଉଛି କ'ଣ ନାହିଁ, କିଛି ସ୍ପେଶାଲ୍ କିଛି ବି ବନେଇବାର ନାହିଁ, କାରଣ ଯେହେତୁ ଭାତ ବାହାରେ ଥୁଆ ହେବ, ଏଥିରେ ସାଦା ଭାତ ହିଁ ହୁଏ। ତ ସେଥିପାଇଁ ପ୍ଲେନ୍ ଭାତ ଡାଲମା ଏହା ହିଁ ହେବ। ତ ଆଇଁଷ ବି ହେବ ଆମର, ତ ଲେଟ୍ରେ ହେବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଦେଖିକି ଯାହା ହେବ। ତ ଭାବିଛି ଟିକେ ବେସର ଫେସର କରିବା ପାଇଁ, ମାଛ ବେସର, ବୁଟ ହେରିକା ବତୁରେଇଛି।
ତ ଦେଖାଯାଉ କ'ଣ ହେଉଛି। ଭାତ, ଡାଲମା, ମାଛ ବେସର, ଶାଗ ହେବ, ଖଟା ହେବ, ଏହା ଭାବିଛି। ନାନୀ ହେରିକା ଅଛନ୍ତି। ନାନୀ ହେରିକା ତ ପିଆଜ ରସୁଣ ଖାଇବେନି, ଯେହେତୁ ଶ୍ରାବଣ ମାସ ସେମାନେ କରୁଥିଲେ, ଆଜି ସରିଲା, ସେମାନେ ବିନା ପିଆଜ ରସୁଣ ଖାଇବେ। ତ ସେମାନେ ଭାତ, ଡାଲମା, ଶାଗ, ଖଟା ଏଗୁଡ଼ାକ ଖାଇବେ। ଆମେ ବେସର ହେରିକା ଖାଇବୁ, କାରଣ ଆମେ ଏମିତି ଶ୍ରାବଣ ମାସ କରୁନି, ତ ସେଥିପାଇଁକି। ସୋ ଚାଲନ୍ତୁ, ଆଉ ଆମର ଶ୍ରାଦ୍ଧରେ ହିଁ ଆଇଁଷ ଲାଗେ, ତ ଆମେ ଶ୍ରାଦ୍ଧରେ ଆଇଁଷ ଖାଉ। ସୋ ଚାଲନ୍ତୁ, ଆଜି ରେସିପି ମୁଁ ଷ୍ଟାର୍ଟ କରିବି, କିନ୍ତୁ ଲେଟ୍ରେ, ଯେହେତୁ ମାନେ ରାଖୀ ପୂର୍ଣ୍ଣିମା ଦିନ ଯେହେତୁ ଅଛି, ସେଥିପାଇଁକି ଷ୍ଟାର୍ଟ ହେଇନି। ମାନେ କ'ଣ ତାକୁ କୁହନ୍ତି, ରାଖୀ ପୂର୍ଣ୍ଣିମା ଯେଉଁ ଷ୍ଟାର୍ଟ ହେବା କଥା ଯେଉଁ, କାହିଁକିନା 2 ଦିନ ଅଛି ନା, ତ 11:45ରୁ ଷ୍ଟାର୍ଟ ହେବ। ବ୍ରାହ୍ମଣଙ୍କୁ ପଚରା ହେଇଥିଲା, ତ ବ୍ରାହ୍ମଣ ଆସିବେ 11:45 ବେଳକୁ। ସେ ତ ମାନେ ଅନ୍ନ ଖାଇବେନି, କାରଣ ମନ୍ଦିରରେ ତାଙ୍କର କାମ ଅଛି, ସେଥିପାଇଁକି। ତ ସେ ଏମିତି ଚୂଡ଼ା, ମିଠା ଏଗୁଡ଼ାକ ସବୁ ଖାଇକି ସେ ଯିବେ କହିଥିଲେ। ସେସବୁ ଜିନିଷ ଗୁଡ଼ାକ ଆସିଛି, କିନ୍ତୁ ଆମର ଯେଉଁ ଘରେ ରୋଷେଇ ହେବ ସେଇଟା ଖାଲି ବାହାରେ ଦିଆହେବ। ତ ଲେଟ୍ରେ ହିଁ ରୋଷେଇ ଆରମ୍ଭ ହେବ। ତ ମୁଁ ଗାଧେଇକି ତ ପୁରାପୁରି ରେଡ଼ି ହେଇଯାଇଛି, ଦୁଇଥର ଚା ପିଇ ସାରିଲୁଣି। ନନା ଯାଇଛନ୍ତି ବାହାରକୁ କିଛି ଜିନିଷ ଆଣିବାକୁ, ଶାଗ ହେରିକା ଆଣିନଥିଲେ, ତ ଯାଇଛନ୍ତି ନନା ଶାଗ ଆଣିବାକୁ। ତାପରେ ସବୁ ଯାହା ଯେମିତି ହେବା କଥା, ଆଜି ଗୋଟେ ଦିନ ଆପଣମାନଙ୍କ ସହିତ ସେୟାର କରିବି ରାଖୀ ପୂର୍ଣ୍ଣିମାରେ କେମିତି ଆମେ ସେଲିବ୍ରେସନ୍ କରୁଛୁ, କ'ଣ ନାହିଁ। ଆଉ ତା ସହିତ ଶ୍ରାଦ୍ଧ ବି ଅଛି, ତ ଦୁଇ ଦୁଇଟା ଜିନିଷ ଅଛି। ଆରଥରକ ମୁଁ ଶ୍ରାଦ୍ଧ ସାରିକି ଘରକୁ ପଳେଇଥିଲି ଭୁବନେଶ୍ୱର ଭାଇକୁ ରାକ୍ଷୀ ବାନ୍ଧିବାକୁ, ବଟ୍ ଏଥରକ ଭାଇ ନାହିଁ, ଭାଇ ଯାଇ ବାଙ୍ଗାଲୋରରେ। ସୋ ସେଥିପାଇଁ କି ଭାଇ ପାଇଁ ତ ପଇସା ରାକ୍ଷୀ ହେରିକା ସବୁ ପଠା ହେଇଯାଇଛି, ତ ସେଥିପାଇଁ କି ମୁଁ ଏଠି ରହିଛି। ତ ନହେଲେ ମୁଁ ଭୁବନେଶ୍ୱରରେ ଥାନ୍ତି, ଭିଡ଼ିଓ ଆଗରେ ସେଠୁ ବନେଇଥାନ୍ତି, କାରଣ ଆପଣମାନଙ୍କ ସହିତ ସବୁବେଳେ ସେଠୁ ହିଁ ସେୟାର କରେ। ତ ଏଥରକ ନାନୀ ହେରିକା ଆସିଛନ୍ତି ଏଠିକି ତ ରାକ୍ଷୀ ବାନ୍ଧିବା ପାଇଁ, ଯେହେତୁ ଏମିତିରେ ଶ୍ରାଦ୍ଧ ରହୁଛି, ପ୍ଲସ୍ ମୁଁ ଯାଇକି ଆସିବି, କାହିଁକିନା କାଲିକି ବି ସ୍କୁଲ ରହିଯିବ। ତ ଏମିତି ସବୁ ଜିନିଷ ଅଛି ଏଇଆ, ସେଥିପାଇଁ ମୁଁ ଗଲିନି ଏତେ ବାଟ ଛୋଟ ଛୁଆକୁ ନେଇକି। ତ ସେମାନେ କହିଲେ ଆମେ ଏତେ ଦିନ ହେଲା ଯାଇନୁ, କାହିଁକିନା ସାବିତ୍ରୀ ବେଳକୁ ଆସିଥିଲେ, ସାବିତ୍ରୀ ପରଦିନ, ତାପରେ ଆଉ ଆସିନାହାନ୍ତି। ତ 3 ମାସ ପରେ ଆସିଲେ, ତ ତାଙ୍କୁ ଦର୍ଶନ କରିବାର ଥିଲା ଠାକୁର, ତା ସହିତ ବି ଏମିତିରେ ବୁଲାବୁଲି ବି ତାଙ୍କର ହେଇଗଲା, ଆଉ ରାଖୀ ପୂର୍ଣ୍ଣିମା ବି ଆମର ଏଇଥିରେ ସେଲିବ୍ରେଟ୍ ହେଇଗଲା। ସବୁ ଜିନିଷ ସେଇ ହିସାବରେ ନାନୀ ଆସିଲା। କିନ୍ତୁ କାଲି ରାତିରେ ଆସିକି ସେମାନେ ପହଞ୍ଚିଲେ, ଆଜି ପଳେଇବେ ସେ, ତ ସନ୍ଧ୍ୟା ବେଳକୁ ଯିବେ। ସେ ସି ବିଚ୍ ଆଡ଼େ ଯିବେ, ତାଙ୍କ ସହିତ ମୁଁ ଯାଇପାରେ। ଦିନ ଯାକର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ମୋର ଅଧା ଅଧି ରୋଷେଇ ସରିଗଲାଣି। ତ ଏଇଠି ରହିଲା ଆମର ରୋଷେଇ ରହିଛି ଡାଲମା, ଶାଗ, ଖଟା, ଭେଣ୍ଡି ଭଜା, ଆଉ ଏଠି ଆମର ବନୁଛି ଖେଚୁଡ଼ି, ଆଉ ଏଠି ଭାତ ହେଇଯାଇଛି, ମିକ୍ସ ତରକାରୀ ସେଥିରେ ଅଛି, ଆଉ ଏଠି ପାମ୍ପଡ଼। ସୋ ଏଇଆ, ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିବି। ଏବେ ହେଇଛି କେତେଟା ଦେଖନ୍ତୁ, 11 ବଜେ 5, 11:05। ତ ଆମ ରୋଷେଇ ପୁରାପୁରି କମ୍ପ୍ଲିଟ୍। ତାପରେ ମାନସୀକୁ ଗାଧେଇବି, ତାପରେ ରାକ୍ଷୀ ବନ୍ଧିବା ଷ୍ଟାର୍ଟ ହେବ। ଚାଲନ୍ତୁ, ତ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ଦେଖିବେ କେମିତି କ'ଣ ରୋଷେଇ।
ଗେଲୁ ପୁରା ସଜବାଜ ରାଖୀ ପୂର୍ଣ୍ଣିମା ପାଇଁକି।
ଖାଉଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ରାହ୍ମଣ ଖାଇକି ଯାଇସାରିଲା ପରେ। ତ ଆଜି ସମସ୍ତେ ତଳେ ବସି ଖାଉଛନ୍ତି। ତ ନନା ସବୁବେଳେ ଟେବୁଲ୍ ଉପରେ ଖାଆନ୍ତି, ଯେହେତୁ ବ୍ରାହ୍ମଣ ତଳେ ବସିକି ଯାଇଥିଲା, ତ ଆଜି ସମସ୍ତେ ତଳେ ବସୁଛନ୍ତି। ଆମେ ବି ଯିବୁ, ତଳେ ବସିବୁ। ସୋ ଚାଲନ୍ତୁ, ଏଇଠି ରହିଲା ଆମର ଖାଇବା। ତ ଦେଖିପାରୁଥିବେ, ଭାତ, ଡାଲମା, ମାଛ ଭଜା, ଶାଗ ଭଜା, ମିକ୍ସ ତରକାରୀ, ତାପରକୁ ମାଛ ବେସର।
ସୋ ଭିଉଅର୍ସ, ୟା ପରେ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାରଣ ଆମେ ଗପ ସପରେ ପୁରା ମାତି ଯାଇଥିଲୁ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରାଖୀ ପୂର୍ଣ୍ଣିମା ଆମେ କେମିତି ସେଲିବ୍ରେଟ୍ କଲୁ। ସୋ ବାଏ।